ଆଗକୁ ନବରାତ୍ରି ଆସୁଥିବା ବେଳେ ମାଙ୍କର ସ୍ୱାଗତ କରିବାକୁ ଚାହିଁ ବସିଛନ୍ତି ଶ୍ରଦ୍ଧାଳୁ। ନବରାତ୍ରି ଗୁଜୁରାଟରେ ବହୁ ଧୁମଧାମରେ ପାଳିତ ହୋଇଥାଏ। ଗୁଜୁରାଟର ଗାନ୍ଧୀନଗରରେ ଜଣେ ବ୍ୟକ୍ତି ନବରାତ୍ରି ପାଇଁ ବନେଇଛନ୍ତି କିଛି ନୂଆ ଢଙ୍ଗରେ ପୋଷାକ ଓ ପଗଡ଼ି, ଯାହାକୁ ଦେଖି କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ପୋଷାକ ଯେତିକି ସୁନ୍ଦର ହୋଇଛି, ତାହାଠାରୁ ବି ଅଧିକ ଆକର୍ଷଣୀୟ ହୋଇଛି ବ୍ୟକ୍ତିଙ୍କ ପଗଡ଼ି। ଏହି ପଗଡ଼ିରେ ରହିଛି ଭାରତର ଅନେକ ପ୍ରସିଦ୍ଧ ଜିନିଷ। ଆଉ ପଗଡ଼ିଟିର ଓଜନ ହେଉଛି 3 କେଜି। ପଗଡ଼ିଟିକୁ ବିଭିନ୍ନ ରଙ୍ଗର କପଡ଼ାରେ ସଜାଇବା ସହ ସେଥିରେ ରହିଛି ରାମରାଜ୍ୟ, ରାମ ମନ୍ଦିର, ଚନ୍ଦ୍ରୟାନ 3 ଓ ମୋଦିଙ୍କ ପ୍ରତିଛବି, ଯାହା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ପଗଡ଼ିରେ ଲାଗିଛି ଜାତୀୟ ପକ୍ଷୀ ମୟୂର, ଯାହା ଭାରତକୁ ଦେଉଛି ରାମରାଜ୍ୟର ବାର୍ତ୍ତା। ଚନ୍ଦ୍ରୟାନ 3କୁ ଏପରି ସଜାଯାଇଛି ଯେମିତି ପଗଡ଼ିଟି ଚନ୍ଦ୍ର ଆଉ ତା ଉପରେ ଚନ୍ଦ୍ରଯାନ 3 ପହଞ୍ଚି ସାରିଛି। ବ୍ୟକ୍ତିଙ୍କର ଏହି ପଗଡ଼ିଟିର ଭିଡିଓ ସେୟାର ହେବା ପରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। ବ୍ୟକ୍ତିଙ୍କର ପୋଷାକ ଓ ମୁଦି ମଧ୍ୟ ସେତିକି ଲୋକଙ୍କୁ ଆକର୍ଷଣ କରୁଛି। ଏମିତି ଅଭିନବ ପ୍ରୟାସ କରି ବ୍ୟକ୍ତି ଜଣଙ୍କ ଭାରତର ସଫଳତାକୁ ଗୋଟିଏ ସ୍ଥାନରେ ସାରା ଦୁନିଆକୁ ଦେଖାଇବାକୁ ଚାହିଁଛନ୍ତି। ବ୍ୟକ୍ତି ଜଣଙ୍କ ନବରାତ୍ରି ପାଇଁ କରିଥିବା ଏହି ପଗଡ଼ି ଓ ଡ୍ରେସ୍କୁ ଗର୍ବର ସହ ପିନ୍ଧି ପ୍ରଦର୍ଶନୀ କରୁଥିବାର ଭିଡିଓରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।